ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା।
ହଁ
ତୋ ବାପା ଆଇଲେ। ଆସୁ ବେ, कोई परवाह नहीं, ନାଚ।
ପୁରା ତିରିଂ ତିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢିଲା।
ଏଇଠି ଏଠି ହଉଛି କଣ? ସ୍କୁଲ ନ ଯାଇ କଣ ହଉଛି? କଣ କହୁଥିଲୁ? ବାପା ଆସୁ କୋଇ ପରବା ନାହିଁ। କୋଉଠୁ ସେ ହିନ୍ଦୀ ଶିଖିଛୁ? ସ୍କୁଲ ତ ଯିବାର ନାହିଁ। ଏ ଦିଟାଙ୍କ ସାଙ୍ଗରେ ଇଏ ହଉଛି ହାବା ପୁଅ। ହେଇ ଦେଖା ଯାଉଛି ଯେମିତି ଗୋଟା କଳା କାଉ ଯେମିତି ପାଉଡର ଲଗେଇଛି। ଖାଲି ପାହାର ଦରକାର ନାହିଁ। ନାହିଁ, ଇଏ ଦେଖେ କେତେ ଭଦ୍ର ଇସ୍ପାତ। ଇଏ ଗୋଟେ ଭଦ୍ର ଇସ୍ପାତ। ତା ମୁହଁ ଟିକେ ଦେଖ କେମିତି ଦେଖାଯାଉଛି, ଦେଖେ ଯେମିତି ଗୋଟେ ଗାଳ୍ପିକ, ଜଣେ କବି ଯେମିତି। ସବୁ କେସ୍ କରିଥବ କିନ୍ତୁ କାହାକୁ କିଛି କହିବନି। ତୋ ବାପା ସେଠି ଡାକୁଛି, ଠିଆ ହେଇଛି, ଚୁପ୍ ତରେ ମୋ ସାଙ୍ଗରେ ସ୍କୁଲକୁ ଚାଲ। କଣ ପାଇଁ ତମେ ଏଠି ସ୍କୁଲକୁ ଯାଇନ ଆଜି? ମୁଁ ତ କହିଲି ବିଲକୁ ଆଜିବା, ଏଠି ଧାନ କଟା ହଉଛି। ଧାନ କଟା ଏତିକି ଦିନ ଛୁଟି ମିଳିଲା, ଦିନେ ବିଲକୁ ଗଲନି। ଛୁଆ ଧାନ ଗୋଟଉଛନ୍ତି, ଘର କଥା ବୁଝୁଛନ୍ତି, ଗଛ ଲଗଉଛନ୍ତି, ପାଠ ପଢୁଛନ୍ତି, ଗୁଡି ଉଡଉଛନ୍ତି, ତମର ସେସବୁ କିଛି ନାହିଁ। ଗୋଟେ ନଡିଆ ବାରିରେ ଆସି ଗୋଟେ ଡ୍ୟାନ୍ସ କଲେ।
ଦାଦା, ଆମେ ସେ ପ୍ରାୟ ବରଯାତ୍ରୀରେ ଯାଉ ତ, ସେଇ ଡ୍ୟାନ୍ସ ଶିଖୁ ଆଉ।
ବରଯାତ୍ରୀ ଯାଏ ତମକୁ ଶିଖଉଛି କିଏ?
ବାପା, मैं सिखाता हूँ।
କଣ ଆକୁ କହିବ? ମେ ଶିଖାତା ହୁଁ। ମୁଁ କହିଲି ସେଦିନ କୁଆଡେ ଯାଉଛୁ? ନା ମେ ଦୌଡ଼ତା ହୁଁ। ହିନ୍ଦୀ ଓଡ଼ିଆ ଏକ ନମ୍ବର ବିଛୁଆତି, ତୁ ଏକ ନମ୍ବର। ଚାଲ ସ୍କୁଲକୁ ଚାଲ। ଆଜି ହେଡ ସାରଙ୍କ ଆଗରେ ତମର ବିଚାର ହବ, ତାପରେ ଯୋଉ କଥା। ଆଚ୍ଛା, ଏଠି କିଏ କହିପାରିବ ଆମେ ତିନି ଜଣ ନାଚୁଛୁ? ଟ୍ରାନ୍ସଲେସନ କଲୁ।
ଆମେ ନାଚିଥାଏ।
ତୁ କହିଲୁ ଇଂଲିଶରେ ଟ୍ରାନ୍ସଲେସନ।
हम नहीं नाचता हूँ।
ଆବେ ଇଂଲିଶରେ କହ, ତୁ କହ। ଅନେଲା ନଡ଼ିଆ ଗଛରୁ ନଡ଼ିଆ ପଡ଼ିବ ଆଉ। Idiot. We all are dancing for coconut. ସେଟା ହେଡ ସାର୍ କହିବେ। ଆସ, ଚାଲ ସ୍କୁଲ ଚାଲ, ଚାଲ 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 ସ୍କୁଲ ଚାଲ। ପାଠ ମା ଯେମିତି ଛୁଆ ସେମିତି। ଆଜ ଚାଲ ସ୍କୁଲ ଚାଲ।
ସାରେ, ଓ ହେଡ ସାରେ, ସାରେ, କେହି ଦେଖା ନାହାନ୍ତି। ତାଙ୍କର ତ ଇଚ୍ଛା ପିଲା ନ ଆସନ୍ତୁ, ଏଠି ପାଠ ପଢା ନ ହଉ। ଯେତେ କମ ପିଲା ଆସିବେ ଆଙ୍କୁ ସେତେ ସୁବିଧା। ଆରେ ତମେ ଯଦି ପାଠ ପଢିବାର ଇଚ୍ଛା ନାହିଁ, ଚାକିରି ଛାଡ଼ି ଦଉନ। ତ ମୁଁ କହୁଛି କିଏ ଏଠି ଚାକିରି କରିବାକୁ? ଟୋଟାଲ ଆମ ଗାଁ ସାରା ପିଲା ମୂର୍ଖ ହେଇଗଲେଣି। ସାରେ, ବାଡା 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 ବାଡା। ଏଇଟା ଗୋଟେ ଏଇଠି ପାଠ ସାଠ କିଛି ନାହିଁ, କିଛି ନାହିଁ। ଇଏ ଗୋଟା ଦେଖୁନା ଆମ ପୁଅ।
ଆରେ
ସବୁଦିନ ଯାଇକିରି ଗୋଟା ଫାସ ବସଉଛି।
ଆରେ ହାବାଇ, ଇଏ କଣ ତୋରି ପୁଅ? ଇଏ ତ ତୋ ପୁଅ ନୁହେଁ, ଏ କାଇଁ ଭିତରେ କାନୁଆ ପୁଅ ଭଳିଆ ଲାଗୁଛି।
ଇଏ କାନୁଆ ପୁଅ।
ଆଉ ତାଙ୍କୁ କାଇଁ ତୁ ବାଡଉଛୁ?
କାଇଁ ବାଡେଇବିନି?
ପର ଛୁଆଙ୍କୁ ତୁ ହାତ ମାରିଦବୁ?
କାନୁଆ ମୋ ନିଜ ଭାଇ, ପର ଛୁଆ କଣ? ସେ ମଣିଷ ନା କଣ?
ମୁଁ ଷେଣ୍ଢ ଭଳିଆ ବାଡଉଛି ଆଉ ମଣିଷ ହସ ସେଇଠି ର।
ବାଡଉଛି।
ସ୍କୁଲ ଯିବୁନୁ? ଯିବୁ ନା ନାଇଁ?
ହେ ହେ ହେ, ତୁ ଯେମିତି ବାଡଉଛୁ ଗୋଟା ଯେମିତି ସାପକୁ ବାଡଉଛୁ।
ସଫା ଠିଆ କାଇଁ ପାଟି କରୁଛୁ ମ?
କିଛି ତାର ଲୁହ ନାହିଁ, କିଛି ନାହିଁ। କାଇଁ ସେମିତି ହଉଛୁ କାହିଁକି?
ଚୁଟି କାଲି କାଟିକି ଆଇଛି ସେଲୁନରେ, 22 ଟଙ୍କା ନେଲା। ଚୁଟି ରହୁଛି ଦେଖ ଦକ୍ଷିଣ ଦିଗକୁ।
ଚୁଟି ସେ ଆମ ଗୋପୀକି ଦେଖୁନୁ, ଆଡେ କହିଲି।
ଇଏ ତୋରି ପୁଅଟି?
ହଁ, ଇଏ କାହିଁ କାଟି ମୁଁ ଏଇଠୁ ଧରିକି ଯୋଉ କୁରାଇ ଇଏ ପୁଳାକ ସଫା କରିଦେଇଛି। ମୁଁ ତତେ ଆଜିଠାରୁ ସ୍କୁଲ ଆସିବୁ କି ନାହିଁ?
ପାଠ ନାହିଁ। ଆମେ କଣ ସାର୍, ସେ ମାଷ୍ଟର ତ ଖୋଜୁନାହାନ୍ତି। ଆଗରୁ ଥିଲା ସାର୍ ମାନେ ଏ ମାନେ ଛୁଆଙ୍କୁ ବାରି ଘରୁ ଗୋଟେଇକି ନଉଥିଲେ। ଇଏ ଦେଖିଲା ବେଳକୁ ଟୋଟାଲି ଘରେ ପଇଛନ୍ତି।
ନାଇଁ, ଯଦି ଛୁଟି ହେଲା, ମୋ କହିବା କଥା ଧାନ କଟା ଛୁଟି ହେଲା, ସେ ତ କୋଉ ଯୁଗର ଛୁଟି। ତମେ ଯାଆନ୍ତ, ଧାନ କଟା ହେଲା, କୋଉଠି ଗୋଟେ ବର୍ଷାରେ ଯୋଉ ଧାନ ପଡିଛି ଗୋଟେଇଲ, କିଛି ଘର କାମ କିଛି ନାହିଁ।
ନାଇଁ ରହ ଟିକେ ରହ, ଦେଖ ମୋ ପୁଅ ଖାଲି ପଚାର, ତୁ ସ୍କୁଲ କାହିଁ ଯାଉନୁ, ଆସୁନୁ?
ସ୍କୁଲ ଗଲେ ମୋ ମୁଣ୍ଡ ବିନ୍ଧୁଛି।
କଣ ହଉଛି?
ସ୍କୁଲ ଗଲେ ମୋ ମୁଣ୍ଡ ବିନ୍ଧୁଛି।
ତୁ କାଇଁ ସ୍କୁଲ ଆସୁ?
ମୋର ଇଚ୍ଛା ହଉନି।
ମାନେ ବୋପା ମୁହଁ ଉପରେ କଥା, ମୋର ଇଚ୍ଛା ହଉନି।
ଆଉ ତୁ ସେଇଆ ପିଲା ବେଳେ ଥିଲୁ ଦଣ୍ଡାବାଳୁଙ୍ଗା, ଆଉ ତୋ ପୁଅ ଇଏ ଆଉ।
ଇଚ୍ଛା କଣ ପାଇଁ ହଉନି? ଏଠି ତ ଖାଇବା ପିଇବା ସବୁ ସରକାର ଯୋଗେଇଲା, ଅଣ୍ଡା ଯୋଗେଇଲା, ବହି ଯୋଗେଇଲା, ମାଷ୍ଟର ଏଇଠି ଅଛନ୍ତି, ତୋର ଇଚ୍ଛା କାଇଁ ହଉନି?
ନାଇଁ, ଗୋଟାଏ କଥା କିନ୍ତୁ ଆକୁ ଧନ୍ୟବାଦ ଦେବାକୁ ପଡିବ, ଆମର ବର୍ଷ ଯାଙ୍କର ଅଣ୍ଡା କିଣା ନାହିଁ। ବନ୍ଧୁବାନ୍ଧବ ଆଇଲେ ଆରି ପଇସାରେ ଆମେ ଚଳିଲୁ ନା। ଆଉ ମଝିରେ ବେଗ ଅଣ୍ଡା ପାଇଲା, ଏଇ ଯୋଉ କୋଭିଡ ହେଇଗଲା, ଅଣ୍ଡା ପାଇଲୁ।
ଅତି ଟାଉଟରି କଥା ନା। ଆଉ
ତାପରେ ଯୋଉ ସାର୍ ଚେକରେ ପଇସା ଦେଲେନି, କେତେ ଟଙ୍କା ପାଇଥିଲୁ କହୁନୁ?
15,000।
15,000। ତା ପଇସାରେ ଖଟ କିଣା ହେଲା ଗୋଟେ।
ବାହାବିଆ କଥାବାର୍ତ୍ତା କାଇଁ କରୁଛୁ?
1500 ଟଙ୍କା ପାଇଥିବ, କେଇଟା ଶୂନ 15 ଜଣା ନାହିଁ, କହିଲା 15,000।
ଆବେ ଏଇଟା କେତେ ପାଇଥିଲୁ?
ହଁ, 1500 ପାଇଥିଲି।
ଏଇଟା ମହାଡହରା, ମତେ ବେଜିତି କରୁଛୁ ଲୋକଙ୍କ ଆଗରେ। ମୁଁ ଯଦି ଟିକେ ବଢେଇ କହିଦେଲି। ହାଁ, ତୁ ସ୍କୁଲ କଣ ପାଇଁ ଆସୁନୁ?
ମୋ ଇଚ୍ଛା ହଉନି, ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି, ତୋ ମୁଣ୍ଡ ବିନ୍ଧୁଛି, ତୋ ପିଠି ବିନ୍ଧୁଛି।
ଏ
ଖେଳ ନାଇଁ ନାଇଁ, ଆଉ ଦୟା ଲାଗୁଛି।
ନା ନା।
ଛୁଆଟା ଜନ୍ମ ହେଇ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କଲି ସତ, ମୋ ସ୍ତ୍ରୀ କଣ କଥା କହୁଛି, କେତେ କଷ୍ଟ।
ତୁ ଗର୍ଭରେ ରଖିଥିଲୁ ଆଉ ପେଟରେ ହାତ ମାରୁଛୁ।
ସେଇଥିପାଇଁ ଦୟାରେ ମୁଁ ଖାଲି ଉଞ୍ଚଉଛି ନା କଣ ବାଡେଇ ପାରୁଛି।
ମୁଁ ତ କହୁଛି ଇଏ ଯଦି ମରି ଯାଇଥାନ୍ତା ମା ପେଟରୁ ମୁଁ ଶାନ୍ତିରେ ଥାନ୍ତି।
କିନ୍ତୁ ତୁ ଗୋଟେ କଲର ଫେଡ୍ ଛୁଆ ଜନ୍ମ କଲୁ, ତୋ ବର୍ଣ୍ଣ
ତା ମା କିଟି କିଟି କାଳି କଲର ଫେଡ, ମୋ ଯୋଗୁ ସେ ଟିକେ ପାଉଁଶିଆ ଦେଖାଯାଉଛି।
ତୋ ମୁହଁ କେମିତି, ତା ମୁହଁ କେମିତିଆ ଦେଖ,
କାଇଁ କଣ ମତେ ତ ସମସ୍ତେ କହୁଛନ୍ତି ବାପ ପୁଅ ଭଳିଆ ଦେଖାଉ, ତୋର କାଇଁ ଏତେ ସନ୍ଦେହ ମ?
ଦେଖିନି ହାଇଟ୍ ଦେଖ।
ହଁ ହାଇଟି ସେ ତ ଆଉ 2 ବର୍ଷ ପରେ ତୁ ଏମିତି ଅନେକ କଥାବାର୍ତ୍ତା କରିବୁ।
ହଁ ହଉ, ଅସୁବିଧା କଣ ଅଛି?
ମୋ ସେ କଥା ଛାଡ଼େ, ମୋ କହିବା କଥା ଏମାନେ ପାଠ ସାଠ ତ ପଢୁନାହାନ୍ତି। ସରକାର ଏତେ ପଇସା ଖର୍ଚ୍ଚ କରି ଏ ସ୍କୁଲକୁ ପୁରା ବାଗେଇ ଦେଲେ।
ନା ଆଗରୁ ଧାନ କଟା ଛୁଟି ଦିଆହଉଥିଲା, ଆମେ ସବୁ ବାପା ମାନଙ୍କୁ ସାହାଯ୍ୟ କରୁଥିଲୁ। ମୋର ମନ ଅଛି, ଆମେ ହଉଛୁ 6 ଭାଇ, ବୁଝିପାରିଲୁ? ଆମେ 6 ଭାଇ ଯାକ ସବୁ ଲାଇନ ହେଇକି, ସବା ସାନ ଆମର କୁଲୁଆ, ସିଏ ଗୋଟାଏ ନଡ଼ା ଧରିଥବ ଯାହା ହେଲେ ବି। ମୁଁ 4 ଘଣ୍ଟା ବୋଉଥିଲି ସେତେବେଳେ ସ୍କୁଲ ଛୁଟି ବେଳେ। ଧାନ ଗୋଟେଇବୁ, ଧାନ ବୋଇବୁ, ବିଲକୁ ଖାଇବାକୁ ନବୁ, ସେଗୁଡ଼ା ସବୁ ଦେଖିଥିଲୁ ବୋଲି ଧାନ କଟା ଛୁଟିର ଫଳାଫଳ ଆଜି ଆମେ ଧାନ କାଟୁଛୁ, ଧାନ ଚାଷ କରି ପାରୁ।
ଛୁ
ଆକୁ ପଚାର, ଧାନ କୋଉ ମାସରେ ବୁଣା ହୁଏ?
ଧାନ ଖରା ମାସରେ।
ଖରା ମାସରେ ତ।
ନା, ଆମ ପିଲାଙ୍କର ସେତିକି ବୁଦ୍ଧି। ବାପା ଧାନ କୋଉ ମାସରେ ବୁଣା ହୁଏ?
ଖରା।
ଖରା ଦିନେ। ସିଏ କହିଲା ଖରା ଦିନେ, ତାଠୁ ଶୁଣିକି କହିଲା ଇଏ କହିଲା ଖରା ଦିନେ। ଆରେ ଧାନ ସିନା କଟା ହୁଏ କୋଉ ମାସରେ? ଶୀତ ଦିନ, ବର୍ଷା ଦିନ, ଖରା ଦିନ, ତିନିଟା ଜାଗା କହିଲୁ, କୋଉଟା କହିଲୁ?
ଶୀତ ଦିନ।
ହେଇ ଦେଖିଲୁ, ଗୋଟାଟା ପାଠ ସେ ଜାଣିଛି।
କିଛି ନାହିଁ, ଇଏ ଠାସକା ମାରିକି କହୁଛି।
ନାଇଁ ନାଇଁ, ସେ କହିପାରେ, ସେ ପଢିଲେ ଭଲ ପଢନ୍ତା।
ଇଏ 3 ଜଣ ଗୋଟା ମେଳି ହେଇଛନ୍ତି, ବୁଝିଲୁ? ମୁଁ ଆଜି ଗଲା ବେଳକୁ ତାଙ୍କ ଭିତରୁ ଜଣେ ହେଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ହେଇଛି ଚାଷୀ, ଦେଖୁନା ମୁଣ୍ଡ କେମିତି କରିଛି, କାନ୍ଦୁଛି।
ହଁ ହୁଁ ହୁଁ ଆଁ ହଇରେ ତୁ କ୍ୟାମେରାମ୍ୟାନ ହେଇସାରିଲୁଣୁ?
ଇଏ କ୍ୟାମେରାମ୍ୟାନ, ଖେଳ ଖେଳୁଛନ୍ତି ବିଲରେ ବା। ପଲିଟିକାଲ ଖେଳ ଇଏ ଖେଳିଲେନି, ମୁଁ ଆଉ କଣ କହିବି?
ପଲିଟିକାଲ ଖେଳ ହେଇ ଅନାନି, ଯଦି ତୁ ପାଠ ନ ପଢିବୁ ସ୍କୁଲକୁ ଆସେନା, ଘରେ ରହିକି ଧାନ କେମିତି କଟା ହବ, ଧାନ କେମିତି ମାନେ ଅମଳ ହବ, ଖଳା ପଡିବ, ବେଙ୍ଗଳା ପଡିବ, ବୁହା ହବ, ତାକୁ ଶିଖ।
ଚୁଟି ଦେଖୁନୁ, କାହାକୁ ଭଲ କରୁଛୁ କହ,
ନାଇଁ ନାଇଁ, କାହାକୁ ଫଲୋ କରୁନି।
କହ କହ, ସତ କହ, ସତ କହୁଛୁ, ସତ କହୁଛୁ।
ନାଇଁ ନାଇଁ, ସତ କହୁଛି। ନା।
ଏ ତାକୁ ମାରନା ମାରନା, ସାରଙ୍କୁ ଡାକ।
ମାରି ପାରୁଛି, ଖାଲି ଉଞ୍ଚଉଛି ନା।
ହଁ ତୁ ମାରିପାରିବୁନି।
ସାର୍ କୁଆଡ଼େ ଗଲେ? ସେ ହେଡ୍ ସାର୍ ଆଇଲେଣି? ସାର୍
ନାଇଁ ନାଇଁ, ଆମେ ଏମିତି ଗପ ବାଜି ମାଇଲେ କିଛି ହବନି। ଆଜି ଆକୁ ସାରଙ୍କ ପାଖକୁ ନେବି, ତୁ ଏଇଠି ସ୍କୁଲରେ ରହିବୁ, ଘରକୁ ଯିବା ଦରକାର ନାହିଁ।
ଇଏ ସ୍କୁଲ କଣ ବନ୍ଦ ହବ ମୁଁ ଶୁଣିଲିଣି। ମାତ୍ର ଆଉ ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଅଛି, ଆଉ ସବୁ କଣ୍ଟ୍ରାକ୍ଟ ବେସ୍,
ଇରେ ତମ ସ୍କୁଲରେ କେଇ ଜଣ ସାର୍ ଅଛନ୍ତି? ଜଣେ? କଣ ଆଉ ସବୁ କି କୁଆଡ଼େ ପଳେଇଲେ?
ସବୁ ପଳେଇଲେଣି ବା ଲାଷ୍ଟକୁ। ଆଉ ନା ବା, ଆଉ ଇଏ ବା 10 ଜଣ totally.
ଆଉ କେହି ନାହାନ୍ତି? ତୁ କାହିଁ ସ୍କୁଲ ଆସୁନୁ? ହଁ, I don't not like.
I don't not like.
କୋଉଠୁ ତୁ ଇଂଲିଶ ଶିଖିଲୁ ବେ?
ନାଇଁ ନାଇଁ, ଚାଲ ସାର୍ଙ୍କ କତିକି ଯିବୁ, ଯିବୁ, ଚାଲ, ହୁର, ଚାଲ ଚାଲ ଚାଲ।
ଚାଲ ସାରଙ୍କ ପାଖକୁ ଚାଲ, ଚାଲ ଚାଲ ସାର୍, ସାରେ ମତେ କଣ
ତତେ କଣ କହୁଛୁ? ଚାଲ ହୁର।
ସାରେ, ଇଏ କଣ, ଇଏ କଣ, ଇଏ କାହିଁକି ପାଠ ପଢୁନି? ଆପଣ ଏଇଠି କରୁଛନ୍ତି କଣ ମତେ ଆଗେ କହିଲେ?
ଇରେ, ତମେ କ'ଣ ଲୁଙ୍ଗି ଫୁଙ୍ଗି ପିନ୍ଧିକି ପଶି ଆସିଲେ ୟା ଭିତରୁ? ଏଇଟା ଅଫିସ ନା କ'ଣ?
କଣ ଆଉ ଲୁଙ୍ଗି ପିନ୍ଧିକି କଣ ଖାଲି ଦେହରେ ଆସିବି ଅଫିସ ବୋଲି ତ ମୁଁ ଲୁଙ୍ଗି ପିନ୍ଧିକି ଆଇଛି।
ଏଇଟା କ'ଣ ଧାନ ବିଲ? ଅଫିସ କି ସବୁ ଲୁଙ୍ଗି ପିନ୍ଧିକି ଯାଆନ୍ତି?
ଆଉ କଣ ପ୍ୟାଣ୍ଟ ସାର୍ଟ କୋଟ ପିନ୍ଧିକି ଆସିବି? ତମେ ମତେ କୁହ, ମୋ ପିଲା କାହିଁକି ଘରେ ରହୁଛି, ସ୍କୁଲ ଆସୁନି?
ଶୁଣନ୍ତୁ, ଆପଣଙ୍କ ପିଲା କାହିଁକି ଘରେ ରହୁଛି?
ସାର୍ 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 ଦେଖନ୍ତୁ, ଇଏ ଆପଣଙ୍କର ଭାଇ
ଏ
ସଡ଼େ କୁଆଡ଼େ ଅନେଇଛୁ, ସଡ଼େ କୁଆଡ଼େ ଅନେଇଛୁ? ଆଉ ଯୋଉ ଏଠି କଣ ନାଚ କରିବି, ଚୁଟି ରଖିକି ଗୋଟେ ନାଟ ଲଗେଇକି
ପୁଣି ଟିକେ ରୁହନ୍ତୁ, କ'ଣ ହେଇଛି ବୁଝିଆ।
ବସ୍ ଏପଟକୁ ଆସ।
ନାଇଁ, ବାଡ଼େଇକି ସଫା କରିଦେବି, ଗୋଟେ କଣି ଅଗ ପଳେଇଲାଣି।
ଏ ଭାଇ, ସିସିଟିଭି ଲାଗିଛି, ଏଇଟା ହେଲା ଦଣ୍ଡମୁକ୍ତ ଅଞ୍ଚଳ।
କିଏ ନାଗିଛି?
ସିସିଟିଭି ଗୋଟେ କ୍ୟାମେରା ଲାଗିଛି ବା,
ସେ କିଏ?
ହେଇ, ମୁଁ ତତେ କହୁଛି ନା ସାର୍,
କଣ କ୍ୟାମେରା ଆମକୁ ସବୁ ଦେଖୁଛି?
ଆଉ ଦେଖୁନି?
ଏ କ୍ୟାମେରା କାଇଁ
ଏ ଦେଖୁନ,
ନାଇଁ ରୁହ,
ଦେଖ ପିଲା କୋଉଠି କ୍ୟାମେରା କହୁନି ତାକୁ କହ।
ଆଟା କହିଲେ କଣ ହବ, ଗୋଟେ କଥାଟା
ତମେ କାହିଁ ସେମିତି ହଉଛ? ତମେ ତମ ମାନଙ୍କର ପିଲା ଏଇ ସ୍କୁଲରେ ପଢୁଛନ୍ତି, ତମେ କାହିଁ ସେମିତି ହଉଛ?
ଆମ ମାନଙ୍କର ପିଲା, ତମ ଯୋଗୁ ପିଲା ସବୁ ମୂର୍ଖ ହେଇଗଲେ।
କ'ଣ ମୂର୍ଖ ହେଲେ?
ସାର୍ ଶୁଣିଲେ ଟିକେ, ସାର୍ ଟିକେ ଇଆଡ଼େ ଆଇଲେ ଟିକେ ଗୋଟେ କଥା କହୁଛି।
ହୁଁ,
କାହିଁ ଛାଡୁ, କାହିଁ ଯିବେ?
ଏ ସେଇ କଥାଟା ଯୋଉ ଆଲୋଚନା କରୁଥିଲେ, ଏଇ ଯୋଉ ଏପଟକୁ ଆସୁନାହାନ୍ତି, ଏଇ ଯୋଉ କ୍ୟାମେରା ଏଠି ଯୋଉ ନାଗି,
ଏ ଏସବୁ କ'ଣ? ଏସବୁ ଅଭଦ୍ରାମୀ।
କାହା ଚେୟାର?
ତମ ମାନଙ୍କର ପିଲା କ'ଣ ଶିଖିବେ ତମଠୁ?
ହେଡମାଷ୍ଟର ଚେୟାରରେ ତୁ ବସିବୁ, ତୋର ଗୋଟେ ବ୍ୟବହାର ଠିକ ନାହିଁ। ଯଦି ବସିବୁ ଭଲ କରି ବସି କଥାବାର୍ତ୍ତା କରିବୁ।
ତାହେଲେ ନିଅନ୍ତୁ, ଲେଖାପଢ଼ା କରନ୍ତୁ, ଆପଣ ସ୍କୁଲ ସମ୍ଭାଳନ୍ତୁ।
ନାଇଁ ନାଇଁ, ମୁଁ କଣଟା କହୁଛି ଟିକେ ଶୁଣ ସାର୍।
ନାଇଁ ସାର୍ ବସନ୍ତୁ।
ସାର୍ ଶୁଣନ୍ତୁ, ଏଇ ଯୋଉ ସିସି କ୍ୟାମେରା ଦିଟା ଲାଗିଛି, ଇଏ କ୍ୟାମେରା ଦିଟା ଦେଲେ ବିଲରେ ଆମର ଯୋଉ ଚଢେଇ ଧାନ ଖାଉଛନ୍ତି, ତଳି ଖାଉଛନ୍ତି, ସେଇଟା ଟିକେ କ୍ୟାମେରା ଦିଅନ୍ତାନି, ଆମେ ଘରେ ବସି ଦେଖିପାରନ୍ତୁ।
ହୁଁ, ଏଇ ତୁ ବଡ଼ ଦୁଷ୍ଟ, ଆମ ସ୍କୁଲର ତୁ ସବୁଠୁ
ଏ ଦେଖୁନ,
ଗଲା ବାପା ଯାହା ସେଇଆ, ଆଉ ବାପା ଯାହା ସେଇଆ ବାପା।
ବଡ଼। ଚାଲ ସେଠି।
ସାର୍ଙ୍କ ଚେୟାରରେ ବସି ପଡୁଛୁ।
ଏ ବାବୁ, ଏ ସିସି କ୍ୟାମେରା ଲାଗିଛି ଯୋଉ ସ୍କୁଲ ପରିସର ଭିତରେ କ'ଣ ଘଟୁଛି, ଅଘଟଣ ଦୁର୍ଘଟଣ ଭଲ ମନ୍ଦ, ସେଥିପାଇଁ ଲାଗିଛି। ଏଇଟା କ'ଣ ଆମେ ଖୋଲିକି ଦେବୁ, ତମେ ଚଢ଼େଇ ଜଗିବ ନାଇଁ କିଛି?
ନାଇଁ ନାଇଁ, ଆପଣ ଏ ଧାନ କଟା ଛୁଟି କାହିଁ କରୁଛନ୍ତି? ମୋର
ଧାନ
ଧାନ
ପ୍ରଥମ ପ୍ରଶ୍ନ, ଧାନ କଟା ଛୁଟି କଣ ପାଇଁ କରୁଛନ୍ତି ବୁଝାଅ।
ସେଇଟା ଆମକୁ ବୁଝାଅ।
ଧାନ
ଏଥର ମିଟିଂ ବସିବ ତ ଆମର ଚେୟାରମ୍ୟାନ ଯିଏ ଅଛନ୍ତି, କଣ ସେ ଯୋଉ ବୁଢା
ସେ ଶରତ ମଉସା
ଶରତ ମଉସାଙ୍କୁ କୁହାହବ ଧାନ କଟା ଛୁଟି ବନ୍ଦ କର।
କାହିଁ ଧାନ କଟା ଛୁଟି ବନ୍ଦ କାହିଁକି ହବନି?
କାହିଁ ଧାନ କଟା ଛୁଟି କରୁଛ? ଇଏ ତ ତାଙ୍କର ବୁଲିଲେ ଗୋଟା ପିଲା ନଷ୍ଟ ହେଇଗଲା, ତମେ ଛୁଆଗୁଡାଙ୍କୁ ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦବ ବୁଝ
କ'ଣ ଏଇ ଯୋଉ ଧାନ କଟା ଛୁଟି ହଉଛି, ପିଲାମାନେ ଯାଇକି ଧାନ କାଟିବେ?
ଆଉ କାହିଁକି ସେ ଛୁଟି ନାହିଁ? ଧାନ କଟା ଛୁଟି କାହିଁ ଯାଇଛି?
ନା ମ ଧାନ ହେଇ
ଧାନ ହଁ, ଧାନ କଟା ଛୁଟି ହେଇଛି, ପିଲାମାନେ ଯାଇକି ଧାନ କାଟିବେ।
ନା ଧାନ କାଟିବେନି, ଯାଇକି ଚୁଟି କାଟିବେ।
ଧାନ କାଟିବେ ବୋଲି ଦେଖିଲ ଗୋଟେ ପିଲା ଚୁଟି କାଟୁଛି, ସେ କଣ ଆଉ ବେକ କେତେ ସମୟ ରହିଲା କାଟିବାକୁ? ଇଚ୍ଛା ହଉଛି ମୋଡ଼ିକି ମାରିଦବା ପାଇଁ।
ତମେ ମାନେ ତ ସେଇଭଳିଆ ସଂସ୍କାର ସବୁ ପିଲାମାନଙ୍କୁ ଦେଇଛ, ଆମକୁ କ'ଣ କହୁଛ?
ନମସ୍କାର, ତମକୁ କାହିଁ ପଠେଇଛୁ?
ଆମେ ଦେଇ
ଏଠି କାହିଁ ପଠେଇଛୁ? ସରକାର ତମକୁ ଦରମା କାହିଁ ଦଉଛି?
ଆରେ
କଣ ପାଇଁ ଦରମା ଦଉଛି?
କାହିଁ ଦରମା ଦଉଛି?
ଆରେ, ତମ ଛୁଆ ତ ବର୍ଷକରେ ମାତ୍ର 2 ମାସ କି 3 ମାସ ସ୍କୁଲକୁ ଆସୁଛନ୍ତି, ସେମାନେ କ'ଣଟା ପାଠ ପଢିବେ?
କଣ
କଣ
ହଁ,
ଦେଖିଲ ଦେଖିଲ ଦେଖିଲ, ତା
କୋଉଠୁ କୋଉଠୁ ଲେଖା ହେଇଛି ଦେଖିଲ?
ଉପସ୍ଥାନ ଦେଖ, ଆପଣଙ୍କ ଛୁଆର ସଦାବେଳେ ଆବସେଣ୍ଟ। ଦେଖନ୍ତୁ ଦେଖନ୍ତୁ,
କଣ ଡେଲି ବ୍ୟାଗ ନେଇକି ଆଉ ଯାଉଛି କୁଆଡେ? ଡେଲି ବ୍ୟାଗ ନେଇକି ଆଉଛି।
ସିସିଟିଭି ଲାଗିଛି ଏଇଟା।
ସିସିଟିଭି ନାଇଁ ଇଏ କଣ 2 ମାସ ଆଇଛି ବର୍ଷକ ଭିତରେ?
ହଁ,
ଆଚ୍ଛା ଦେଖିଲ ଆର କେତେ ଦିନ ହେଇଛି?
ତାର ମୁଁ ଦେଖୁଛି,
କଣ କହିବ ଆମକୁ?
ଇଏ ଟୋଟାଲ 26 ଦିନ ହେଇଛି।
ମାରିଦେବି ତତେ, ମାରିଦେବି।
ମାରିଦେବେ ନା କ'ଣ?
ତୁ 26 ଦିନ ଆଇଛୁ, ଆଉ ଦିନ କୁଆଡେ ଗଲୁ ତୁ? କୁଆଡେ ଗଲୁ? ଜବାବ ଦେ।
ମତେ ଭଲ ଲାଗୁନି।
ଦେଖୁଛ,
ବାସ୍,
ସେ ତମ ମୁହଁରେ ଜବାବ ଦଉଛି ଆଉ ଜବାବ ଦେଲା।
ଏଇନୁ କହୁଥିଲେ ଆପଣ ଆପଣଙ୍କ ପିଲାଙ୍କୁ କେମିତି ସ୍କୁଲକୁ ପଠେଇବେ ସେଟା ଆପଣଙ୍କର ଦାୟିତ୍ୱ।
ଏ ସେ ତ ଯେତେବେଳେ ସ୍କୁଲକୁ ଆସିନଥିଲା ଭଲ ବ୍ୟବହାର କରୁଥିଲା, ବାପା ବୋଲି ଡାକୁଥିଲା, ପ୍ରଣାମ କରୁଥିଲା। ଏଠିକି ଆସିବା ଦିନୁ ତାର ଇଏ ରଙ୍ଗ ଢଙ୍ଗ ବଦଳିଛି।
ଗୋଟା କୋଉଠି ଗୋଟା ଲେଜର କଟ କାଟୁଛନ୍ତି ଚୁଟି। ଦେଖିଲ, ଆକୁ ଟିକେ ଦେଖ ପାଠ। ଏବିସି ଡାକ, ଏବିସି ଡାକ।
ଏଇ ତତେ ବା ସେଦିନ ମନା କରିଥିଲି ଏମିତି ଚୁଟି କାଟିବାକୁ।
ଏବେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣଙ୍କ ସେଲୁନ ବାଲା, ଆପଣ ମାଷ୍ଟର, ପାଠ ପଚାରନ୍ତୁ ମ, ପାଠ ପଚାରନ୍ତୁ। ପଚାରିଲେ
ଆରେ ପିଲା ତ ଆସିଲେ ଆମେ ପାଠ ପଚାରିବୁ ନା।
ପୃଥିବୀର କେଉଁ ଶକ୍ତି ଯୋଗୁ, ଆପଣ ଚୁପ ରୁହନ୍ତୁ,
ଏଇ ତମେ କ'ଣ ମାଷ୍ଟର?
ସେ ଆପଣଙ୍କ ଆଗରେ ପଚାର ଦି ଚାରିଟା ପାଠ।
ମୁଁ ଯଦି କହିଦବ ମୁଁ ଆପଣଙ୍କ କଥା ନହେଲେ ବୁଝିବି। ପୃଥିବୀର କେଉଁ ଶକ୍ତି ଯୋଗୁ ଫଳଟି ଉପର ତଳକୁ ପଡୁଛି?
ଚନ୍ଦ୍ର।
ଦେଖିଲ,
ଏଇ
ଇଏ ଆମ ଟଙ୍କା କହିଦବ।
ର, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କେଉଁ ଶକ୍ତି? ଚନ୍ଦ୍ର କଣ? ଚନ୍ଦ୍ର କଣ
ତମକୁ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ପାଠ ପଢ଼ାଇନି, ତମେ କାହିଁକି ମନେ ରଖିନ? ତମେ ମନେ ରଖିବନି, ମାଷ୍ଟରଙ୍କୁ ବ୍ଲେମ୍ କରିବ।
କହୁଛି? ପୃଥିବୀର ଚନ୍ଦ୍ର ଶକ୍ତି ଯୋଗୁ। ଆଚ୍ଛା ଟିକେ ରୁହ।
କିରେ,
ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ବୁଲୁଛନ୍ତି?
ତିନିଟି।
କୋଉ କୋଉ ଗ୍ରହ
କଣ କହିବା,
ଆ ଯାଉନି ଆଡ଼େ ଗଣିକି ଆସିବୁ ତା ପାଖକୁ।
ଆଁ କରୁଛୁ?
ଗ୍ରହ କହୁଛି ଇଏ ଟୋଟାଲି ବିଜ୍ଞାନ ଓଲଟେଇ ଦବ।
ନା ୟାର ସେତକ ଅଛି।
ଏଇ ଶୁଣନ୍ତୁ,
ସୂର୍ଯ୍ୟ କୋଉଠି ରହୁଛନ୍ତି?
ଉପରେ।
ଆଉ କିଏ କିଏ ରହୁଛନ୍ତି?
ତା ଭାଇ ସାଙ୍ଗମାନେ ରହୁଛନ୍ତି ଆଉ।
ଆଚ୍ଛା ଠିକ କଥା କହୁଛି। ତମ ଉପର ଘରେ ସୂର୍ଯ୍ୟ ବାବୁ ରହୁନାହାନ୍ତି?
ଏଇ ତମକୁ ପଢ଼ାଇନି?
ସାର୍।
କଣ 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 କଣ?
ସିଏ ଡରଉଛନ୍ତି ଛୁଆଙ୍କୁ।
ମନା ହେଇଛି ମାଡ଼।
ଟିକେ ରୁହ ବାପା, ତମକୁ ପଢ଼ା ହେଇଛି ନା ନାଇଁ ସୌରଜଗତ ବିଷୟରେ?
ଠିକ ଠିକ ଠିକ।
କାହିଁକି ତମେ ମନେ ରଖିନ?
ଯାଇଛି ଆଉ।
ଆଁ
ଭୁଲି ଯାଇଛ
ସେ କିନ୍ତୁ ତୋ ପୁଅର ଗୋଟେ ଭଲ ଗୁଣ, ସେ ସବୁ ମାନି ଯାଉଛି, ଭୁଲି ଯାଇଛି ମାରେ ନା ଦେଖିବ ଏଇନା।
କଣ?
ତାର ଗୋଟେ ମାନେ ସେ ପିଲା ଆଗକୁ ଗୋଟେ ଭଲ ପିଲା ହବ। କିନ୍ତୁ ଇଏ
କ'ଣ? ଏ ପୁଣି ପୁଣି
ଏ ଏ ଏ ଏ
ହଉ
ଏ ତୁ ହାର୍ଟ ଆଟାକରେ ମରିଯିବୁ ତାକୁ ମାରିବା ପୂର୍ବରୁ।
ପଳେଇଲାଣି।
ପଳେଇବନି କ'ଣ ରହିବ? ଆଉ ତାକୁ ମାରିଦେବ ନା କ'ଣ? ଏ ଶୁଣ,
ଇଏ ଗୋଟେ ପିଲା, ଇଏ ଆମ ମାଉସୀ ପୁଅ ବା ଆସିକି ରହିଲା, କହିଲା ଏଇଠି ଆସି ପଢିବି, ଏଇଠି ପଢିବି।
କିଛି କିଛି ପାଠ ସାଠ କିଛି ନାହିଁ,
କିଛି ତା ମୁହଁ ଦେଖନି, ଯେମିତି ଗୋଟେ ଜଡିବୁଟି କବିରାଜ ଦୋକାନ କରୁଛି। ଦେଖ ଦେଖ, ଏ ମୁଁ ତାକୁ ଆଜି ପଚାରିଲି, ଏଇଠିକେ ଆମର ଯୋଉ ମଣିଷର ଚାରୋଟି ଜୀବନରେ ଅଛି ଆଶ୍ରମ, ତା ନାଁ କହିଲୁ?
ପଢିନି ସେ କୋଉଠୁ କହିବ?
ନା ନା, ଅନେଇଛି ବା ସେପଟୁ ଝରିବ କୁଆଡେ, ପାଟିରେ ବାଉଁଶ ପୁରେଇ ଦେବି। କଣ ଚାରି ଆଶ୍ରମ ମଣିଷର
କହ।
ତୁ କହିଲୁ?
ବାତ୍ୟା ଆଶ୍ରଳ ଆଉ ସାରଥି ବାପା।
ହେଇ ସାରଥି ଆଶ୍ରମ, ବାତ୍ୟା ଆଶ୍ରୟସ୍ଥଳୀ, ପାଟିରେ କଣ
ଯାହା ସେ ଦେଖିଛନ୍ତି। ଆଉ
ଏଇ ତମକୁ ଏଇଆ ପାଠ ପଢ଼ା ହେଇଥିଲା?
ଏଗୁଡାକୁ ପାଠ। ସାର୍ ଆପଣ ମାନେ ଟୋଟାଲି ଆର ପଣିଖିଆ ହେଇନି। 25 କ ପଣିଖିଆ ଡାକିଲୁ, ଅନେଇଲା।
ଇଏ ପଟକିନି କହିବ 25 କେ ଡାକିଲୁ,
25 କେ 25, 25 ତ ପୁଣି ଆସିନି।
25 କେ 25, 25 ଦୁଗୁଣେ ଆସ।
ସ୍ପଷ୍ଟବାଦୀ ସେ, ବଡ ହେଲେଣି ସ୍ପଷ୍ଟବାଦୀ ଭଲ।
ଏଭଳି ସ୍ପଷ୍ଟବାଦୀ ଲାଭ କଣ?
ହେ 25 କ ଡାକ।
25 କେ 25, 25 ଦୁଣେ 26, 25 ତିରି 27, 25 ଚଉ 28, 25।
ଛି ଛି ଛି,
କାହିଁ ତାକୁ ଆଉ ସ୍କୁଲ ପଠଉଛୁ?
ତୁ ଡାକିଲୁ।
ମୁଁ ଡାକିବି।
ମୋର ଆଉ ବୟସ ଅଛି?
ଏଇ କଥା ଥରେ ମତେ ଯେତେବେଳେ ଚାଟଶାଳୀରେ ପଢୁଥିଲି, ଆମର ଗୁରୁଜୀ ଦଣ୍ଡପାଣି ସାର୍ ମତେ ଯେତେବେଳେ କହିଲେ, ମୁଁ ଫଟାଫଟ ଡାକିଲି, 1000 କ ଯାଇ ଡାକିଥିଲି।
ଡାକିଲି ଡାକିଲି ଡାକିଲି।
2 କେ 2, 2000 କେ 2000, 2000 2 ଜଣ 4000।
ଆଉ ସେଇଥିପାଇଁ ତୋର ପାଠ ପୁଅର ସେଇଭଳିଆ।
ଏକାଥରେ ଫଟକି ନା 2000 ପଣିଖିଆ ଯାଇ ଡାକିଲି।
2000 ପଣିକିଆ କୋଉଠି ଅଛି?
ଗୁଣନ, ହରଣ, ମିଶାଣ, ଫେଡ଼ାଣ।
ଗୁଣନ।
ଆପଣ ଛୁଆ ସ୍କୁଲକୁ ତ ସରକାର ସବୁ ଜିନିଷ ଦେଲା, ଆଙ୍କର ପାଠ ହଉନି।
ଏଇଥିପାଇଁ ତମ ଛୁଆମାନେ ଠିକରେ ପାଠ ପଢି ପାରୁନାହାନ୍ତି।
ତମର ତ 4 ଜଣ ସାର୍ ଆସିଛନ୍ତି, ଆଉ ନାହାନ୍ତି, କିଏ କିଏ ପଳେଇବେ।
ଚାରି ଜଣ ସାର୍?
ହଁ।
ଚାରି ଜଣ ସାର୍ ତମେ ଜାଣିଛ?
ହଁ।
ବା ସର୍ବମୋଟ ଆମେ 2 ଜଣ ସାର୍ ଏଠି ଅଛୁ।
ସାରେ ବସିଲେ।
ତୁ ଆସୁନୁ ମଝିରେ ପଢେଇବାକୁ ଧାନ ଉପରେ।
ମୁଁ ପଢେଇବି?
ଆଉ ବର୍ତ୍ତମାନ ଧାନ ରେଟ୍ ଯୋଉ ସାର ହେଲାଣି, ବର୍ତ୍ତମାନ ଧାନ ଚାଷ ଉପରେ ମାନେ ସ୍କୁଲରୁ ପଢେଇବା ଦରକାର।
ନା ନା।
ଏ ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେମିତି ଅଛି, କଲେଜ ଅଛି, ସବୁ ପିଲା ଚାଷ ଉପରେ ପଢୁଛନ୍ତି, ହର୍ଟିକଲଚର, ଏଗ୍ରିକଲଚର, ସେମିତି ସ୍କୁଲରୁ ଆପଣ ପଢାନ୍ତୁ। କାରଣ ବର୍ତ୍ତମାନ ସରକାର କରିଦେଲେ 3100 ଟଙ୍କା ଧାନ ମିଳିବ, ସିଏ ସିନା ପାଠଟା ପଢିଥିଲେ କରିବେ।
ସେ ସରକାର କରିଦେଲେ ମିଳିଲାଣି। 3100 ଟଙ୍କା ଧାନ ମିଳିବା ପୂର୍ବରୁ ଧାନ ପରା ଗଜା ହେଲାଣି ବିଲରେ, ସେ କଥା ତୁ ଆଉ କହିପାରୁନୁ। ଧାନ ହଁ,
ଏ ବାବୁ, ତମେ ଏଇଠି କିଣି ଧାନ ବୁଣିବା ପାଇଁ ଆସିଛ ନା ପିଲାମାନଙ୍କର ପାଠ ପଢା କେମିତି? କଣ ହେଲା, କଣ ହେଲା? ଆରେ ଆରେ, କଣ ହେଲା ତମର?
ଏଇ ଫୋନ, ଏବେ ଫୋନଟା ବଇଛି, ମୁଁ କହିଲି ଭୁରୁ ଭୁରୁ କଣ
ଫୋନଟା ଭାଇବ୍ରେସନ ମୋଡରେ ରଖିଦେଇ କେମିତି ହଉଛି ଦେଖ।
ସିଏ କାହିଁ ସେ ଫୋନ ଧରୁଛି କେଜାଣି? ଓ, କଣ ସେଟା ଫୋନ ନା ବନ୍ଧୁକ ମ?
ସାର 5, ସାର 5, ଓ ସରପଞ୍ଚ, ସରପଞ୍ଚ।
ସରପଞ୍ଚକୁ ପଡୁଛି ସାର 5।
ହଁ ହଁ, ଗୋପୀ ବାବୁ କୁହନ୍ତୁ। ବିଲ ସ୍କାନିଂ ହବ। ବିଲ କଣ ସ୍କାନିଂ ହବ?
ବିଲ ସ୍କାନିଂ। ଏବେ ଦେଖ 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 ଦେଖ, ସରକାରଙ୍କ ଯୋଜନା ହେଇଥିବ କଣ? ମତେ ଦେଲୁ।
ଏଠି ଦେଖାଉନି ବେ।
ମତେ ଦିଏ, ମୁଁ କଥା ହଉଛି ମୁଁ।
ସେ କଥା ହଉଛି, ଦେଖାଯିବ କଣ?
ଆଜ୍ଞା ହଁ, ଆମେ ବଇଛୁ, ହାବାର ମୋର ବଇଛୁ ହାବା। ହଁ ମ ଗେବା ପୁଅ। ହଁ ହଁ, ଆଚ୍ଛା, ବିଲକୁ ମୁଖ୍ୟମନ୍ତ୍ରୀ ଆସିବେ।
ଆମ ବିଲକୁ ଆଁ
ଚାଲ ଭାଇ ଚାଲ, ଏଇ ଏଇ ଚାଲ ଭାଇ, ଚାଲ ଚାଲ, ଚାଲିଯିବା ଚାଲିଯିବା ବିଲକୁ।
ଏଇ ବିଲକୁ ମୁଖ୍ୟମନ୍ତ୍ରୀ ଚାଲିଯିବା।
ନାଇଁ ନାଇଁ, ସିଏ କାହିଁ ଯିବେ? ସିଏ କଣ କରିବେ?
ସିଏ କାହିଁ ଯିବେ?
ସିଏ କଣ କରିବେ? ସେଇଠି ଥାନ୍ତୁ।
ତମେ ଚାଷୀ, ତମେ ଯିବ, ସେମାନେ ଷ୍ଟୁଡେଣ୍ଟ ସବୁ ପାଠ ପଢିବେ। ତମେ ତ ଏକରେ ସ୍କୁଲ ମାନେ ସ୍କୁଲକୁ ଛାଡୁନ ପିଲାମାନଙ୍କୁ, ଦୂରେ ପୁଣି ତାଙ୍କୁ ନେଇକି ପଳେଇ ଯିବ ବୋଲି ବସିଛ।
ଆ ତମେ ଏଇଠି ଯୋଉ ଯାତ୍ରା କରୁଛ, ଆର ବର୍ଷ ଗୋଟେ ରଙ୍ଗର ଡ୍ରେସ ଦେଇଥିଲେ, ପୁଣି ଏବେ କହିଲେ ନୂଆ ପ୍ରକାର ଡ୍ରେସ।
ଆରେ ସେଇଟା ଆମର କଣ, ଆମ ହାତରେ କିଛି ଅଛି? ସରକାର ଯାହା ନିୟମ କରୁଛନ୍ତି ଆମେ ସେଇଆ କରୁଛୁ।
ଏଇ ବହିପତ୍ର ସବୁ କଣ ହେଲା?
ଏ ପାଟି ଏଇ ରହ ଏଇ ଏଇ ଏଇ। ଆଜ୍ଞା, ଜିଲ୍ଲା ପରିଷଦ।
ହଁ, ତୁ କଲେକ୍ଟରଟା ଆଉ।
ହଁ ଆଜ୍ଞା ମ୍ୟାଡ଼ାମ, ବାହାରକୁ ଯିବି।
ଓ।
ହଁ, ବାହାରକୁ ଆଇଲି ଆଜ୍ଞା।
ଏଇ ସେ ଇଏ ଏତିକି ଟାଉଟର, ତା ପୁଅ କଣ ହବ?
ହଁ ହଁ ହଁ, ଧାନ ଓଦା କରିକି କିଏ ଓଦା ହେଇକି ସେ ଖାଲରେ ପଡ଼ିଯିବା। ହଁ, ଆମେ ଯାଉଛୁ। ଏଇ ଆବେ ବିଲୁଆ, ଜିଲ୍ଲା ପରିଷଦ ସରପଞ୍ଚ ନମିନି ସବୁ ଆଇଛନ୍ତି।
ହେଇ ହେଇ, ସବୁ ଆସିଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ କୁଆଡେ ଅଲଗା ଗହିର ସବୁ ଯାଇଛନ୍ତି, ସେପଟୁ ଆସିଲା ପରେ ତାପରେ ଆମ ଗହିରକୁ ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଏଇ ପାଠ ଯିଏ ଠିକ ସେ କାଲିଠୁ ସାର୍ ଆପଣଙ୍କ ଦାୟିତ୍ୱ ମୁଁ କରୁଛି। ଆପଣଙ୍କ ପାଇଁ ସିନା ଦଣ୍ଡମୁକ୍ତ, କିନ୍ତୁ ମୋର ଦଣ୍ଡମୁକ୍ତ ନୁହଁ, ମୁଁ ଦଣ୍ଡଯୁକ୍ତ କହିଦେଲି।
ହୁଁ, ଲୋକଟି ଭାରି ଅଖାଡ଼ୁଆ ଲୋକଟି।
ଅଖାଡୁଆ ବାପାକୁ କଣ ମାନେ ମନ ଅଛି ଆପଣଙ୍କୁ?
ତା ବାପାକୁ ଥରେ ବାଡେଇଲା, ବାନ୍ଧିକିରି ବାଡେଇଲା।
ହଠାତ୍ ମୋ ନାଁରେ ଗୋଟେ କେସ୍ ଦେଇଛି, ମୁଁ ଅଣ୍ଡା କୁଆଡ଼େ ଚୋରି କରିଦେଉଛି।
ହଁ, ଆପଣଙ୍କର ଦୁନିଆ କେସ୍ ଅଛି, ଖାଲି ଅଣ୍ଡା। ସେଗୁଡା ଏଇଠି ଆମେ ଆଲୋଚନା କରୁନୁ, ପରେ କଥାବାର୍ତ୍ତା।
ହାବା, ଯୋଉ କାମରେ ଯାଉଛି ସେ କାମରେ ତ ଏଇଥିପାଇଁ ତତେ ମୁଁ ସବୁଆଡେ ସବୁ କଥା କରିପାରିବିନି।
ହଁ,
ଏ ତମେ ଗଲ ଭାଇ, ଯା ଯା ଯା।
ହଉ, ପିଲା ନାଗିଲେ।
ହଁ, ପିଲା ରହିବେ। ହୁଁ,
ଏଇ ଏଠି ପଢିବୁ, ବୁଝିଲୁ? କଣ କହୁଛୁ? ହଁ କି ନା କହୁନୁ? ହଁ,
ହଁ, ସିଏ ପଢ଼ିବ।
ନାଇଁ ନାଇଁ ସାର୍, ଏଇ ଏଇଠି ଦସ୍ତଖତ କରିକି ଯାଆନ୍ତୁ, ଦସ୍ତଖତ କର, କାଲିଠୁ ଆସିବୁ।
ଇଏ କଣ ଚାକିରି କରୁଛନ୍ତି?
ନାଇଁ, ସେ ଲେଖନ୍ତୁ।
ଏଥିରେ କ'ଣ ଦସ୍ତଖତ? ଉପସ୍ଥାନ ଖାତା ଅଛି ନା?
This is not about thinking many many student of our villagers.
ତ ନାହିଁ ସାଠ ନାହିଁ।
କି ଇଂଲିଶ!
ଆପଣ ଭଳିଆ ମାଷ୍ଟର ଆଜ୍ଞା ଯିଏ ନାହିଁ ସେ ଇଂଲିଶ କହିବ ଆଉ।
ଏଇ ଶୁଣ, ତମମାନେ ମନ ଦେଇକି ପାଠ ପଢ। ଆଜିର ଶିଶୁ କାଲିର ଭବିଷ୍ୟତ। ତମେ ଚାକିରି ବାକିରି କରିବ, ତମ ବାପା ମାନଙ୍କ ଭଳିଆ କ'ଣ ଜମିରେ ଚାଷ କରିବ? ଚାକିରି ବାକିରି କଲେ 2 ପଇସା ଆସିବ, ଭଲରେ ଚଳିବ। ହେଲା?
ସାର୍, ଆମେ ଗୋଟେ କଥା ଭାବିଲୁ।
କ'ଣ ଭାବିଲ?
କି ଆମେ ଖାଲି ରବିବାର ଆସିବୁ, ଆଉ କୋଉ ବାର ଆସିବୁ? ସାର୍, ଚଳିବ ତ?
ଇଏ ଗୋପେଇ, ଏଇ ବିଲଟା, ଏଇ ବିଲ ଗୁଡ଼ାକ ସବୁ ମୋର। ଆଉ କ'ଣ, ଏଗୁଡ଼ା ଟିକେ ଫଟୋ ଫଟୋ ଉଠେଇକି ଟିକେ ଛାଡ଼ିଲେ ମୁଁ 2 ପଇସା ପାଇବି।
ନା, ସେମିତି ହବନି।
ଆଉ?
ସେମିତି ହବନି।
ଆଉ କେମିତି ହବ ପୁଣି?
ଫଟୋ ଉଠା ହବ, ଯିବ, ସେମିତି ହବନି।
ଏ ଫଟୋଟା ଉଠଉନ, ତାକୁ ଉଠେଇବ କିଏ?
ଉଠଉଛନ୍ତି ବା, ଉଠଉଛନ୍ତି।
ହଁ, ଟିକେ ଭାଇ, ଟିକେ ଉଠେଇଦେଲ ଭାଇ। ଇଏ ଗୋପେଇ, ମୁଁ କ'ଣ କହୁଥିଲି କି, ମୋର ଟିକେ କମ୍ ଧାନ, ବୁଝିଲେ କି?
ହୁଁ।
ସେପଟରେ ଯୋଉ ବିଲ ଗୁଡ଼ା ଅଛି, ସେଠୁ କିଛି ଧାନ ଉଠେଇ ଆଣି ମୋ ବିଲରେ ପକେଇ ଦେଇ ଫଟୋଟା
ନା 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 ନା, ସେମିତି ବିଲକୁଲ ହବନି।
ହବନି?
ନା ନା, ବିଲକୁଲ ସେମିତି ହବନି।
କରୁନ କ'ଣ?
ନା।
ତମକୁ ମୁଁ କ'ଣ ଦେବିନି ନା କ'ଣ ତମେ ଭାବୁଛ?
ସେ ଖେଳର କଥା ହେବନି, ଟୋଟାଲ ହବନି।
ଆଁ, ଗୋଟା ନିଜ ଲୋକ ହେଇ ଗୋଟା ଏମିତି କ'ଣ ହଉଛ କ'ଣ? ଆଁ ଭାଇ, ଉଠା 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 ଉଠା, ସେପଟରୁ ମୁଁ ପୁଳା ଖଣ୍ଡ ଘିତି ଆଉଛି ଭାଇ।
ଉଠା, ଫଟୋ ଉଠା। ନାଇଁ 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 ନାଇଁ।
ଆଁ, କାଇଁ, କ'ଣ ଅସୁବିଧା କ'ଣ ଅଛି?
ନାଇଁ ନାଇଁ। ନାଇଁ ନାଇଁ ନାଇଁ, ସିଷ୍ଟମ ନାଇଁ।
ସେମିତି ସିଷ୍ଟମ ନାହିଁ।
କିଏ ସାର୍ କିଏ?
ଏ ଗୋପୀ ଭାଇ ନମସ୍କାର।
ଏ ଗୋପ ଭାଇ ଆସୁ।
ଏ ଭାଇ, ମୁଁ କହୁନି ଭାଇ ଫୋନ କରିଥିଲେ, ଭାଇ ମତେ ଫୋନ କରିଥିଲେ।
ହଁ
ଏ ତୁ ଯା, ତୁ ଇଏ ତୋ ବିଲ, ମୋ ବିଲରେ କଣ ଠିଆ ହେଇକି ତୁ ଫଟୋ ଉଠଉଛୁ?
ଆରେ ତୋ ବିଲ କଣ? ତୋ ବିଲ ସେଠି, ମୋ ବିଲ ଏଇଠି।
ଓ ବନ୍ଦ କର, ବନ୍ଦ କର, ରହ।
ମୁଁ କଣ
ଏମିତି କରିକି ତୁ ପଇସା କିଛି ମୋର ହଡପ କଲୁ। ସରକାରୀ ଲୋକ ହେଇଥିବ, ସରକାରୀ କଥାବାର୍ତ୍ତା କରୁଛୁ।
ଆଜ୍ଞା
ସରପଞ୍ଚ ଯୋଉଠି ଅଛି, ଖୋଜ ସରପଞ୍ଚ ମୋର।
ସରପଞ୍ଚ ତୋର କଣ କରିଥିଲା ଆମେ ଜାଣିନୁ କି? ଖାଇ ଖାଇ ପଞ୍ଚାୟତଟାକୁ ପେଟ କେମିତି ହେଲାଣି ଦେଖ, ବଟମ ଝୁଲିଲେଣି, ଧଡ଼ିଆ ହେଇକିରି ବୁଲୁଥିଲା ସରପଞ୍ଚ ହେବା ପୂର୍ବରୁ। ସାର୍ ନମସ୍କାର।
ଏଇ ଇନ୍ଦିରା ଆବାସ ତୋର, ତାକୁ କାହିଁ ନମସ୍କାର ହଉଛି? ସେ ବା ଚେଙ୍ଗ ପୁଅ।
ସିଏ ବାସ୍
ଭାଇ ଜମା ବୁଝିପାରୁନୁ,
ମୁଁ ବୁଝିପାରୁନୁ କି?
ଆଉ ମୁଁ ଏତେ କହିଲି ସର୍ଭେ ହଉଛି।
କିଛି ବୁଝିପାରୁନୁ। ନ ଉଠେଇଲେ ଆପଣ।
ମୁଁ ଜାଣିଛି ତୁ ସାଇକେଲ ଦୋକାନ କରିଥିଲୁ, ତୋ ବାପା ରିକ୍ସା ଟାଣୁଥିଲା। ଏବେ ଏ ଯୋଉ ଧନ୍ଦାଟି ସମେତେ ଏଇନା ଅଫିସର। ତୁ ସେ ମାମଲତି କରନା।
ଓ ହେଇବା
RI office ମୋର କେତେ ଚିହ୍ନା ପଡୁଛ, ଆଉ ତୋର କେତେ ଚିହ୍ନା ପଡୁଛ, ଆଉ କଲେକ୍ଟର ସହିତ ମୋର କେତେ ସମ୍ପର୍କ ଏଟା ମୁଁ ଜାଣିବି।
ହଁ କଲେକ୍ଟର ବା ତତେ ଡେଲି ଡାକୁ ଚା ପିଇବାକୁ, ତୁ ଯାଇପାରୁନୁ ନା। ଆଉ
ଏଇ ତୋ ଧିଆଁତିରେ ତୁ କୋଉଦିନ କେନ୍ଦ୍ରାପଡ଼ା ଯାଇଛୁ?
ଧିଆନ୍ତି
ତୋ ଧିଆଁତିରେ କେନ୍ଦ୍ରାପଡ଼ା ଗଲୁଣୁ?
ନିର୍ଘଟିଆ କଥା। କାଇଁ ମୁଁ ଯାଇନଥିଲି ସେଦିନ, ସେ ଯୋଉ ଅନୁ ଝିଅ ବାହାଘର ଦିନ ମୁଁ ଯାଇନଥିଲି ସଉଦାପତ୍ର ଆଣିବାକୁ।
କେନ୍ଦ୍ରାପଡ଼ା ଗଲୁଣୁ? ଯାଇଥିଲୁ? କହିଲା କଲେକ୍ଟର। ହେଇ କୋଭିଡ ଟାଇମରେ ଗୋପୀ ଭାଇ ନିଜେ କଲେକ୍ଟର ହେଇଥିଲା।
ଓ ଏ କଲେକ୍ଟର, ହଁ ଇଏ,
ମତେ 10ଟା ମଗ ଗୋଟେ ଖଟ ଦେଇଥିଲା।
ହଁ ସେଇଥିପାଇଁ ତୁ କଲେକ୍ଟର ସାଙ୍ଗେ ତୋର ସାଙ୍ଗ। ମୁଁ କହୁଛି ବର୍ତ୍ତମାନ ଧାନ ଭାସି ଯାଉଛି, ଏ ସମୟରେ ଆମର ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ସେ ପୁଣି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ କେମିତି ଆମେ ତାର ଉପକାରିତା ନବା, ବେନିଫିଟ, ସହଯୋଗ, ସରକାରଙ୍କ ପାଖରୁ ସହାୟତା ପାଇବା, ସେ ବିଷୟରେ ଚିନ୍ତା କର ସରପଞ୍ଚକୁ ଧରିକିରି।
This is a provision of.
କାଇଁ ତୋ ତ ଧାଡ଼ିଏ ଇଂଲିଶ କହିପାରିବୁନୁ। This is a provision of ସେଇଠୁ ରହିଲା।
ଆରେ ଆମ ଗାଁକୁ ଯୋଉ ବିଦେଶୀ ମାନେ ଆଇଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି ନା, ଆଉ ତମେ କେହି କଥା ହେଇପାରିଲ?
ହଁ ହଁ, ସିଏ ବୁଝି ନ ପାରିବାକୁ ତୁ ତାଙ୍କ ସାଙ୍ଗରେ କଥା ହେଇଗଲୁ। ଇଏ ସରପଞ୍ଚ ବାବୁ, ମୋ କହିବା କଥା ଏଇ ଯୋଉ ଧାନ ଆମର ସବୁ ଗଜା ମଜା ହେଲା, ହଁ ହଁ ସେଇଟା ଫାଇନାଲ।
କେତେ ଟଙ୍କା ମିଳିବ ଆଗେ ପଇସାକୁ ଯା, ଏତେ କଥାରେ କଣ ଅଛି? ପଇସା କେତେ ମିଳିବ କହିଲୁ?
ପଚାରିଲୁ ପଚାରିଲୁ ମୋ ଭାଗଟା କେତେ ପଡୁଛି?
ତୋ ଭାଗ କଣ?
ହଁ
ଆଚ୍ଛା, ଆମର କଣ ଗୁଣ୍ଠ ପିଛା ପଇସା ନା ଏକର ପିଛା ପଇସା? ଆରେ ଆକୁ ପଚାରୁନ ଓଲାକୁ।
ହଁ, ଆମର ବା ଗୁଣ୍ଠ ପିଛା ପଇସା ନା ଆଉ।
ଆରେ କଣ ତୁ ଏକାରି ଏମିତି ଏକାରି ଚାଷୀ ହେଇଗଲୁ ଯେ ଆମକୁ ଖାତିର କରୁନୁ? ଆରେ ଇଏ ଧାନ ଇଏ ଚାଷ କଲା ବେଳକୁ ଆମେ କିଭଳି ପରିଶ୍ରମ କରୁଛୁ ଆମେ ଦି ଭାଇ ସେଟା ଜାଣିଛୁ।
କଣ ଖାତିର?
ର ର ର, ଟିକେ ର, ଟିକେ ର। ତୁ ଗୋଟେ ଚାଷୀ ଭଳିଆ ଦେଖା ହଉଛୁ, ଗୋଟେ ଲାଗୁଛି ଯେମିତି କୋଉଠି କ୍ୟାସିଓ ବଜେଇବାକୁ ଯାଇଥିଲା।
କଣ
ଦେଖୁନୁ ତାକୁ, ଆମ ଗେଟପ ଦେଖ।
ସେଇ
ଆମକୁ ଯିଏ ଦେଖିବ, ଖରା ତରା ମେଘ ବୈଶାଖ ଆଷାଢ ଜ୍ୟେଷ୍ଠ ଶ୍ରାବଣ ଭାଦ୍ରବ ଆଶ୍ୱିନ, 12 ମାସର ନାଁ କହିଲୁ?
କଣ 12 ମାସର?
12 ମାସର ନାଁ କଣ?
ଓ ଭାରି ନାଁଟା, ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାଗଶିର ପୁଷ ମାଘ, 12 ମାସର ନା।
ସେ କହିଦେଲା
ଆଉ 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 ଆଉ
ଆଉ ଆରେ ଆରେ ମୁଁ ମୋ ଶଳା ଭାଉଜ ଘରକୁ ଯିବାକୁ ଯାଉଥିଲି, ଗୋପୀ ଭାଇ ଆସିଲା।
ରୁହ। ନାଇଁ ନାଇଁ, ଆଉ
ଇଏ ପୁରା ମୋ ହାଡ଼େ ହାଡ଼େ ନାଗିଛି, ତମେ କଣ ଜାଣିଛ ଭାଇ?
ହାଡ଼େ ହାଡ଼େ ଲାଗିଛି।
ଆଉ
ତୁ ହାରି
ସରପଞ୍ଚ ଆଗରେ କହୁଛ, ଚୁପ୍।
ଫଗୁଣ ଚୈତ୍ର କୁଆଡେ ଯିବ?
ତୁ କାହିଁ ତାକୁ ଏତେ ଜିକେ ପରୀକ୍ଷା କରୁଛୁ?
ନାଇଁ ନାଇଁ, ଯିଏ ଚାଷୀ ସିଏ କହିବ ନା।
ନା ନା ର ର ର ର ଭାଇ, ତୁ ତ ଅକ୍ଷି ତୃତୀୟା ଆଷାଢ଼ ମାସରେ ପଡ଼େ।
ଅକ୍ଷୟ ତୃତୀୟା କୋଉ ନ ପଡେ? ଅକ୍ଷୟ ତୃତୀୟାରେ କଣ ହୁଏ?
ଆଷାଢ଼ ମାସରେ ପଡେ।
ଆରେ ଭାଇ, ତୁ ତ ମତେ ପଚାରିଲୁ, ର ର, ତୁ ତ ମତେ ପଚାରିଲୁ ଗୁଣ୍ଠକ କେତେ ମିଳିବ, ମୁଁ ସେଇ କଥା କଥାବାର୍ତ୍ତାଟା ହଉଛି ଯୋଉଥିରେ ପଇସା ଆସିବ ସେ କଥା ନ
ଅକ୍ଷି ମୁଠି।
ନାଇଁ ନାଇଁ, ସରପଞ୍ଚ ବାବୁଙ୍କୁ ବୁଝେଇ ଦିଅ, ଆମେ ବହୁତ କଷ୍ଟ କରିକିରି ଏ ଧାନ ଅମଳ କରିଥିଲୁ, ଇଏ ଅଦିନ ମେଘ ଆସି ସଂସାର ଭସେଇ ଦେଲା।
ଭାବିକିରି।
କହୁଛି ଦୁଃଖ ନା
ଦୁଃଖ ଏମିତି ସବୁ ହୁଅନ୍ତି। ତୁ ତ ଏଇଠି ଟ୍ରାକ୍ଟରରେ ଲୋଡ କରିକି ସବୁ ନେଲୁ, ପୁଣି ତ ଗପୁ।
କଣ ନେଲି, ଅଧା ଧାନ ପାଣି ପଶିକି ସବୁ ଗଦା ତଳେ ପଇଲା।
ଭାଇ ଶୁଣ, ସରକାର ନିୟମ ଅନୁସାରେ ଆମେ ଯିବା।
ଆମ୍ବ ଆପଣ ଯୋଉ ଫୋନ କରି ଡାକିଥିଲେ କଣ ପାଇଁ?
ଏ ବିଲ କାହା ନାଁରେ ଅଛି?
ଏ ବିଲ ଆଜ୍ଞା ମୋ ନାଁରେ ଅଛି।
ଆଉ ଦେଖିଲୁ
ତମ ଖାତା ନମ୍ବରଟା କହିଲ। ଆରେ 42 ଦେଖୁନୁ।
ବାଡ଼ି ଦେଖ।
ଅନାମ ଚରଣ ପ୍ରଧାନ। ହଁ ହଁ ହଁ, ଅନାମ ଚରଣ ପ୍ରଧାନ। ତମ ବାପା ନା? ବାପା ନା ନଟବର ପ୍ରଧାନ।
ଠିକ ଅଛି, ତାହେଲେ ଠିକ ଅଛି।
ନାଇଁ ଠିକ, ତା ବାପା ନା ନଟବର।
ତମର କଣ ଅଛି ଏଠି?
ଆମର ଆମେ ବା ଚାଷୀ, ସିଏ କଣ ଚାଷୀ?
ହଁ,
ତମେ ବେଶ ପୋଷାକରୁ ଜାଣିପାରୁନ?
108 ମାଇଲ, 108 ମାର।
108 ମାଇଲେ ଗାଡି ପଳେଇ ଆସିବ।
ଧ୍ରୁବ ସ୍ୱାଇଁ।
ଦୁର୍ବସାଇ
ହଁ, ଧ୍ରୁବ ସାରଙ୍କ ବିଲ ଆମେ ଚାଷ କରୁ, ତାଙ୍କ ବିଲ ଆମେ ଚାଷ କରୁଛୁ।
ସେ ଯୋଉ ସାର୍ ସ୍କୁଲରେ ଯିଏ ଅଛନ୍ତି,
ତାଙ୍କ ବିଲ ତମେ ଚାଷ କରୁଛ,
ହଁ, ଚାଷ ଆମେ କରୁଛୁ, ଆମେ ଲଗେଇଛୁ, କାଟିଛୁ ସବୁ।
ତମେ ଗୋପେ କଣ ଜାଣିନ ମୁଁ କାଠ ଆଣେ ବୋଲି ସବୁ?
ଓରିଜିନାଲ ମାଲିକ ସିଏ,
ହଁ,
ହଁ ହଁ,
ତମେ ଚାଷ କରୁଛ।
ତାମାନେ ପଇସାଟା ଥୟ ଥୟ।
ଏବେ ଜଣା।
ଆଚ୍ଛା, ଆମର କେତେ ଟଙ୍କା?
ଓରିଜିନାଲ ମାଲିକ ଯିଏ ସିଏ ପାଇବ। ତମେ ବା ଭାଗ ଚାଷୀ, ତମେ କଣ ପାଇବ? ତମେ କିଛି ପାଇବନି, ଯିଏ ମାଲିକ ସିଏ ପାଇବ।
ହଁ,
ଏ ରାଗୁଛୁ କାହିଁ? ତାକୁ ନେଇଯା ବରଂ, ଏ ଧାନ ଦିଟା ଚୁଡ଼ା ଭାଙ୍ଗିଦେବୁ ଯା।
ଚାଲ ଚାଲ,
ଆରେ ଗଜା ଧାନ ଚୁଡ଼ା ଭାଙ୍ଗିଦେବୁ, ଅନଉଛୁ କଣ?
ଆଲୁ ଯା ସାରଙ୍କ ପାଖକୁ।
ପାଲା ଚଲେଇଛନ୍ତି,
ଆଚ୍ଛା, କିଛି ଗୋଟେ ହବନି?
କିଛି ହବନି। ଚାଲ, ସରକାର କଥା କଣ ଘର କଥା ହେଇଛି ନା କଣ? ଭାଗ ଚାଷରେ କଣ ହବ?
ନାଇଁ।
ଚୁପ୍।